ଜଣେ ଦଶମ ଶ୍ରେଣୀର ଛାତ୍ରୀକୁ ଅପହରଣ ଓ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ ପାଇଛି। ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳର ରୁଦ୍ର ମଲ୍ଲିକ। 2020 ମସିହା କୋରେଇ ଥାନା ଅଞ୍ଚଳର ଜଣେ 15 ବର୍ଷୀୟ ନାବାଳିକା ଝିଅକୁ ପ୍ରେମ ଜାଲରେ ଫସାଇ ଅପହରଣ କରି ବିଭିନ୍ନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଏନେଇ ପୀଡ଼ିତାଙ୍କ ପରିବାର ବର୍ଗ କୋରେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ରୁଦ୍ରଙ୍କୁ ପୋଲିସ ପୋକ୍ସୋ ଧାରା 6 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 16 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ସହିତ 10,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦେୟ 6 ମାସରୁ ଅଧିକ କାରାଦଣ୍ଡାଦେଶ ସହିତ ପୀଡ଼ିତାକୁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲେଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, 14/12/2020 ମସିହାର ଏହି ଘଟଣା। ପୀଡ଼ିତା ଜଣଙ୍କ ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ତାଙ୍କୁ ସେ ଯେଉଁ ପାଖ ଲକ୍ଷ୍ମୀନଗର, ପାଣିକୋଇଲି ଥାନାର ଲକ୍ଷ୍ମୀନଗର ଗ୍ରାମର ରୁଦ୍ର ମଲ୍ଲିକ ବୋଲି ଯେଉଁ ଅଭିଯୁକ୍ତ, ତାଙ୍କ ସହିତ ତାର ପ୍ରେମ ସମ୍ପର୍କ ଥିଲା। ପୀଡ଼ିତା ଆଉ ଅଭିଯୁକ୍ତଙ୍କ ଭିତରେ ପ୍ରେମ ସମ୍ପର୍କ ଭିତରେ ଅଭିଯୁକ୍ତ ଜଣକ 19 ବର୍ଷର, ପୀଡ଼ିତା ଜଣକ ସେତେବେଳେ 15 ବର୍ଷର। ତେଣୁକରି ଏଇ ଭଲ ପାଇବା ଭିତରେ ଅଭିଯୁକ୍ତର ଡାକରାରେ ପୀଡ଼ିତା ସେଦିନ 14/12ରେ ତା ପାଖକୁ ଯାଇଥିଲା, ତାଙ୍କ ଗାଁର ଗୋଟେ ଲେବୁଲ କ୍ରସିଂ ପାଖକୁ। ସେଇଠୁ ଦୁହେଁ ଉଭାନ ହେଇଗଲେ ଏବଂ ଘରେ ନ ପାଇବାରୁ ପୀଡ଼ିତାର ବାପା କୋରେଇ ଥାନାରେ ଏ ସମ୍ପର୍କରେ ଏକ ଅପହରଣ ମାମଲା ଅଭିଯୋଗ କରିଥିଲେ ଯେ ଅଭିଯୁକ୍ତ ଜଣକ ମୋ ଝିଅକୁ ଉଠାଇ ନେଇଯାଇଛି। ଏ ସଂକ୍ରାନ୍ତଟି ମାମଲା ଚାଲିଥିଲା ବେଳେ 21 ଦିନ ପରେ ପୀଡ଼ିତା ଜଣକ କୋରେଇ ଥାନାର ଗୋଟେ ଅଣ୍ଟିଆ ବୋଲି ଗୋଟେ ଗାଁ, ସେଇଠୁ ସେ ଉଦ୍ଧାର ହେଇଥିଲା 4/1/2021ରେ। ଉଦ୍ଧାର ହେଲା ପରେ ପୋଲିସ ନିକଟରେ ଏବଂ କୋର୍ଟର ଯେଉଁ 164 ବୟାନରେ ପୀଡ଼ିତା ଜଣକ କହିଥିଲେ ଯେ ମୋତେ ଅଭିଯୁକ୍ତ ଜଣକ ତାଙ୍କୁ ଗୋଟେ ଭଡ଼ା ଘରେ ରଖିଥିଲେ, ସ୍ୱାମୀ ସ୍ତ୍ରୀ ଭଳି ଆମେ ଚଳୁଥିଲୁ ଏବଂ ମୋ ସହିତ ଏକାଧିକବାର ଅଭିଯୁକ୍ତ ଜଣକ ଦୁଷ୍କର୍ମ କରି ଆସୁଥିଲା। ଏବଂ ଏହି ମାମଲାରେ ଶୁଣାଣି ଚାଲିଥିଲା। 16 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ରୁଦ୍ରନାରାୟଣ ମଲ୍ଲିକଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶର ରାୟ ଶୁଣାଇଛନ୍ତି, 10,000 ଟଙ୍କାର ଜୋରିମାନା ରାୟ ଶୁଣାଇଛନ୍ତି, ଅନାଦାୟ ଅଧିକ 3 ମାସର ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 3 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।